ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏବେକା ଟାଇମ୍ 6ଟା। ମୁଁ ମାନେ ଆଜି ଭାବିଲି ମୁଁ ସକାଳୁ ଉଠିକି କ'ଣ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କିଛି କରିବି। ସବୁ ଆଗେ ସକାଳୁ ଉଠିକି ମୁଁ ଆଗେ ଲାଇ, ତାପରେ ସବୁ ଝରକା କବାଟ ହଉ ସବୁ ଆଗେ ଖୋଲେ। ଏଠି ଠାକୁରଙ୍କୁ ଆଗେ ଡୋରଟା ଖୋଲିଦିଏ, ତାପରେ କବାଟ ଖୋଲେ। ତାପରେ ମୁଁ ଏଠି ଯାଇକି ଟିକେ ଛାତ ଉପରେ ଫୁଲ ଗଛ ଅଛି, ଯାଇକି ଫୁଲ ତୋଳିକି ଆଣେ। ତଳେ ବି ଗଛ ଅଛି, ତଳକୁ ଯାଏ। ଏଇକିନା ମୁଁ ଯିବି ଫୁଲ ତୋଳିବାକୁ। ଫୁଲ ଆଣିକି ତାପରେ ସକାଳର ଅଲଗା ରୁଟିନ୍ ସବୁ ମୋର ଷ୍ଟାର୍ଟ ହେଇଯିବ। ଏଠି ମୁଁ ଫୁଲ ଏମିତି ବେଶୀ ଉପରେ ବେଶୀ ଫୁଲ ଫୁଟେନି, ତଳେ ବେଶୀ ଗଛ ଅଛି, ତଳକୁ ଯାଏ। ଆଉ ଉପରୁ କେତେବେଳେ କେମିତି ଏମିତି ନିଏ। କିନ୍ତୁ ଦେଖନ୍ତୁ, 6ଟା ହେଲା ବେଳକୁ ଟୋଟାଲ ପୁରା ଖରା ବି ପଡ଼ିଯାଉଛି। ଦେଖନ୍ତୁ, ଫେରେ ଜଲ୍ଦି ଏଠି କ'ଣ ଗୋଟେ 2ଟା ଯାଏଁ ଆମର ଦୋକାନ ଖୋଲା ରହୁଛି, ସେଥିଲାଗି ଲୋକ ବି ଯିବା ଆସିବା ସକାଳୁ କଲେଣି ମାର୍କେଟ। ଏଠି ନେଇକି ମୁଁ ଆଜି ଫେର ଭଲସେ ଟିକେ ପୂଜା କରିବି, ଯେହେତୁ ଆଜି ରାଖୀ ପୂର୍ଣ୍ଣିମା। ଫେରେ ସେଥିଲାଗି ଟିକେ ଠାକୁରଙ୍କୁ ଭଲସେ ପୂଜା କରିବାର ଅଛି, ରାକ୍ଷୀ ବି ବାନ୍ଧିବାର ଅଛି। ଏଠି ମୁଁ ଫୁଲ ତୋଳିକି ଆସିଗଲିଣି। ଏଠି ମୁଁ ପୂଜା କରିବାକୁ ଆସିଲିଣି। ଏଠି ଦେଖନ୍ତୁ, ମୁଁ ପୂଜା କରୁଛି। ଏଠି ଦେଖନ୍ତୁ, ମୁଁ ରାକ୍ଷୀ ସାଇବାବାକୁ ଆଗେ ବାନ୍ଧେ। ଏଠି ମୁଁ ବାନ୍ଧି ଦେଇଛି। ତାପରେ ମୁଁ ଜଗନ୍ନାଥଙ୍କୁ ବାନ୍ଧିବି। ଏମିତି ଦେଖନ୍ତୁ, ବାନ୍ଧିବୁ ଏମିତି ଖାଲି ଓଳେଇ ଦେଇଛି। ତାପରେ ଯେହେତୁ ଫଟୋରେ ଆଉ ରାକ୍ଷୀ ଏମିତି ବାନ୍ଧିବି କ'ଣ ବାନ୍ଧିପାରେ ନା, ଏମିତି ଖାଲି ଫଟୋ ଉପରେ ମୁଁ ସବୁ ରାକ୍ଷୀ ଦେଇଦିଏ। ଏଠି ଟିକେ ଦୀପ ଲଗେଇ ଦେଉଛି। ତାପରେ ପୂଜା କରିସାରିଲା ପରେ ତାପରେ ମୁଁ ପଛେ ପଛେ ଝିଅ ବି ଉଠି ସାରିଲାଣି। ଝିଅ ମାନେ ଉଠୁ ଉଠୁ ସିଏ ଜାଣିପାରେ ନା କେମିତି ତା'ର କ'ଣ, ମାନେ ଉଠୁ ଉଠୁ ସିଏ ତା'ର ପଛରେ ଉଠି ଉଠି ଆସିକି ହାଜର ହେଇଗଲାଣି। ଏଠି ଦେଖନ୍ତୁ, ମୋର ପୂଜା ସବୁ ସରିଗଲାଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି ସାନଭି ବ୍ଲଗ୍କୁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। 2 ଦିନ ହେଲା କିଛି ବି ବ୍ଲଗ୍ କରୁନି। ମାନେ ଜାଣିପାରୁଥିବେ, ସଟରଡେ ସଣ୍ଡେ ମୁଁ ବ୍ଲଗ୍ କିଛି କରିପାରୁନି। ସପ୍ତାହର ଯାହା ବି ବାକି କାମ ମୁଁ ସଟରଡେ ସଣ୍ଡେ ସବୁ ସାରିଦିଏ, କାହିଁକି ନା ଇଏ ମୁଁ କଣ୍ଟିନ୍ୟୁ 5 ଦିନ ବ୍ଲଗ୍ ଏମିତି ଡେଲି ବେସିସ୍ରେ କଲାବେଳକୁ ମୋତେ ଟାଇମ୍ ହେଉନି ଆଉ। ସେଥିଲାଗି ଯାହା ବି କାମ ସଟରଡେ ସଣ୍ଡେକୁ ରଖେ, ଆଉ ଟୋଟାଲ୍ ବ୍ଲଗ୍ ଟୋଟାଲ୍ କରେନି। ଯାହା କାମ ସବୁ ସାରେ। ପୂଜି ସରିକି ବ୍ରେକଫାଷ୍ଟ କରିକି ଆସିଲି। ହେଲେ ଝିଅକୁ ଗାଧେଇ ଦେବି। ଗାଧେଇଲା ପରେ, ଗାଧେଇ ନେଇ, ତାର ଗାଧେଇବା କାମଟା ବାକି ଅଛି। ତାପରେ କ'ଣ ଲଞ୍ଚ ପ୍ରିପାରେସନ୍ କରିବି। ଆଜି ତ ଜାଣିଥିବେ, ଆଜି ରାଖୀ ପୂର୍ଣ୍ଣିମା। ରାଖୀ ପୂର୍ଣ୍ଣିମାରେ କେମିତି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ତାହା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ। ଲକଡାଉନରେ ତ କିଏ ମାନେ ଆଜି ଯାହାହେଲେ ଆସିଥାନ୍ତେ ଗେଷ୍ଟ, କିଏ ତ ଆସିପାରିଲେନି। ଆଉ ଏମିତି ଖାଲି ଭଲସେ ପୂଜା କରିଦେଲି ଠାକୁରଙ୍କୁ, ରାକ୍ଷୀ ବାନ୍ଧିକି ପୂଜା କରିଦେଲି। ଟାଇମ୍ ଏବେ 10ଟା। ଏବେ ଲଞ୍ଚ ବି ବନେଇବାର ମୋତେ ଅଛି, ଆଉ କିଛି ବନେଇବାର ଅଛି। ମିଠା ବି ଆପଣଙ୍କ ସହିତ ଆଜି ମିଠା କିଛି ବନେଇବି ଭାବିଲି ରାଖୀ ପୂର୍ଣ୍ଣିମା ପାଇଁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା।
ଏଠି ଦେଖନ୍ତୁ, ତା ରାକ୍ଷୀ ଏଇଟା ସିଏ ଆଜି ବାନ୍ଧିବ। ମୁଁ କାଲି ସବୁ ରାକ୍ଷୀ କିଣି ଆଣିଥିଲି, ମାନେ ଘର ଠାକୁର ପୂଜା କରି ଠାକୁରଙ୍କ ପାଇଁ। ଆଉ ତାପରେ ଇଏ ସବୁ ବର୍ଷ ବାନ୍ଧେ, ସେଥିଲାଗି ବି ତା ପାଇଁକି ନେଇକି ଆସିଥିଲି। ସେଇଠି ଖୁସି ହୁଏ ଏମିତି ବାନ୍ଧିଲେ। ସିଏ ତାର ଏବେ ଆର ବର୍ଷ ବି ବାନ୍ଧିଥିଲା, ସେଥିଲାଗି ଭାବିଲି ତାକୁ ଟିକେ ବାନ୍ଧିଦେବି, ଟିକେ ଖୁସି ହେଇଯିବ। ଖାଲି ଏମିତି ରାକ୍ଷୀ ବାନ୍ଧିଦିଏ, ଆଉ କିଛି ନୁହେଁ। ଦେଖନ୍ତୁ, ସିଏ ଆଜି ଏବେ ରାକ୍ଷୀ ବାନ୍ଧିଦେଲା। ତାର ଗାଧୁଆ ପାଧୁଆ କାମ ବି ସରିଗଲା। ଆଉ ଏଠି ମୁଁ
ଦେଖନ୍ତୁ, ସିଏ ତାର ଆଗତୁରା ଆସିକି ଏଠି ବସାଇଲାଣି। ସିଏ ତାର ସବୁ ରଖିବ, କେଉଁଟା କେଉଁଟା ଖାଇବା ଜିନିଷ ସେଇଟା ତାର କହୁଛି, ଏଟା ହାମ୍, ସେଟା ହାମ୍। ମିକ୍ସଚର ପ୍ୟାକେଟ୍, ବିସ୍କୁଟ୍ ଏଗୁଡ଼ା ସବୁ ବାଛିକି ରଖିଦେଉଛି। ହାମ୍ ଗୋଟେ ହାମ୍ କରି ରଖିଦେବ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଧନ?
ଦେଖନ୍ତୁ, ଆମେ ମା ଝିଅ 2 ଜଣ ସାଇଜ୍ କରି ରଖୁଛୁ। ଇଏ ଆସିଲାଣି ଗୋଟେ ଦିନ ହେଲାଣି, ତାକୁ ବି ମୁଁ ରଖିନାହିଁ। ତାକୁ ଫେର ଭାବିକି କେଉଁଠି କେଉଁ ଜିନିଷ ସବୁ ମୋତେ ଆରେଞ୍ଜ କରି ରଖିବାର ଅଛି, ସେଥିଲାଗି ଭାବିଲି ଟିକେ ଫ୍ରି ହେଲେ କାମ ସବୁ କରିବି। ଇଏ ବି ଗୋଟେ ମାସ ହେଲେ ଇଏ ବି ଗୋଟେ କାମ, ଗ୍ରୋସରୀ ପାଇଁ ତାକୁ ଆରେଞ୍ଜ କରିକି 2 ଦିନ ଲାଗିବ ତାକୁ ସବୁ ଜାଗାରେ ଫେର ସବୁ ସେଟ୍ କରିବାକୁ। ଏଠି ସିଲେଇ ସବୁ ବାହାର କରିକି ଅଲଗା ଅଲଗା ସବୁ ମୁଁ ରଖିଦେଉଛି, କେଉଁଠି ଯାହା ଯେଉଁଠି ଯାହା ରଖିବାର କଥା ରଖୁଛି। ଇଏ ବି ତାର ଆସି ବସିଯାଉଛି। ଗ୍ରୋସରୀ ଯେବେ ବି ଆସେ, ଇଏ ତାର ମଝିରେ ଏମିତି ବାହାର କଲେ, ବାହାର କଲା ମାନେ ତାର ମଝିରେ ସବୁ ପ୍ୟାକେଟ୍ ଦେଖିକି ଏତେ ଖୁସି ହେଇଯାଏ ଯେ ପ୍ୟାକେଟ୍ ଧରିକି ଟୋଟାଲ୍ ବସିଯାଏ। ଆଉ ସବୁ ଜିନିଷ ଦେଖିବ, କେଉଁଗୁଡ଼ା ମାନେ ଖାଇବା ଜିନିଷ ଆସିଛି କ'ଣ, ସେଗୁଡ଼ା ବି ମାନେ ନେଇକି ଅଲଗା ଅଲଗା ସବୁ ଜାଗାରେ ରଖିଦେବ କି ଖାଇବା ଜିନିଷ ଏଇଠି ରହେ, ଏଇ ର୍ୟାକ୍ରେ ରୁହେ, ଏଗୁଡ଼ା ସବୁ ତାକୁ ଜଣା। ଦେଖନ୍ତୁ, ସିଏ ମୋ ସହିତ ମୋତେ ଟିକେ ହେଲ୍ପ କରୁଛି। ଏଠି ଦେଖନ୍ତୁ, ମୁଁ ରେଡ଼ି ସବୁ କରିସାରିଲିଣି, ତାକୁ ଏବେ ସବୁ ରଖିଦେଉଛି। ଗ୍ରୋସରୀ ସବୁ ରଖି ସାରିଲି। ତାପରେ ଏଠି ଦେଖନ୍ତୁ, ଏ ର୍ୟାକ୍ରେ ଟିକେ ଯେଉଁ ସବୁ ପ୍ୟାକେଟ୍ ମୋର ସବୁ ମସଲା ଆସେ, ଧନିଆ ପାଉଡ଼ର କି ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଯାହା ବି ଆଣେ, ତାକୁ ଟିକେ ସାଇଜ୍ କରିକି ସବୁ ରଖେ। ଦେଖନ୍ତୁ, ଏ ର୍ୟାକ୍ କେତେ ଛୋଟ, ମୁଁ ସବୁ ତଳେ ସବୁ ଜିନିଷ ରଖେ। ଏଠି ଖାଲି ଏମିତି ଛୋଟ ଛୋଟ ଜିନିଷ କିଛି ରଖିଥାଏ, ସେ ମସଲା ମସଲି ଯାହା ବି ସବୁ। ଦେଖନ୍ତୁ, ଯେଉଁ ଡବା ସବୁ ସେଇଗୁଡ଼ାକ ସବୁ ଟିକେ ସାଇଜ୍ କରି ରଖୁଛି। ଏଠି ମୁଁ ମିଠାର ରେସିପି, ସୁଜିର ବର୍ଫି କେମିତି କ'ଣ ବନଉଛି, ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ମୁଁ ଆଗେ ତା ପାଇଁ ଦରକାର ଆମର କଣ୍ଡେନ୍ସ ମିଲ୍କ, ସେଇଟା ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ଭାବିଲି ଘରେ ବନେଇଦେବି। ଏଠି ଦେଖନ୍ତୁ, ମୁଁ 2 କପ୍ ପାଖାପାଖି କ୍ଷୀର ନେଲି। କ୍ଷୀର ବହୁତ ସମୟ ଫୁଟିଲା ପରେ ଏଠି ମୁଁ ଚିନି ହାଫ୍ ପକାଉଛି। ଚିନିଟାକୁ ଟିକେ ପକାଇକି ଏଟାକୁ ବହୁତ ସମୟ ଏଟା ଏମିତି ଗୋଳେଇବା। କ୍ଷୀରଟାକୁ ପୁରା ହାଫ୍ରୁ ଆହୁରି ଅଳ୍ପ କରିବାକୁ ପୁରା ଫୁଟେଇବା ଏଟାକୁ ବହୁତ ସମୟ। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ସୋଡ଼ା ଆଡ଼୍ କଲି। ସୋଡ଼ା ଆଡ଼୍ କରିବା ପରେ ଦେଖନ୍ତୁ କେତେ ଏମିତି ଫୁଲିଗଲା। ଏମିତି ସୋଡ଼ା ଆଡ଼୍ କରିବା ପରେ ପୁରା ଦେଖନ୍ତୁ ଫୁଲିଲା କେତେ। ଏମିତି ଫୁଲିଲା ପରେ 10-15 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଏମିତି ଆପଣମାନେ ଗୋଳେଇବେ। ପୁରା ଗୋଳେଇଲି, ଦେଖନ୍ତୁ ପୁରା କଲର୍ ବି ଆସିଗଲା। ମୁଁ ଏଟାକୁ ଦେଖ କାଢ଼ି ନେଉଛି। ଆମର କଣ୍ଡେନ୍ସ ମିଲ୍କ ଏଠି ରେଡ଼ି ହେଇଗଲାଣି। ଆମେ ଏଠି ବର୍ଫି ପାଇଁ ଦେଖନ୍ତୁ, ମୁଁ କଢ଼େଇଟାକୁ ଗରମ କରିଦେଇଛି। ଏଟା ଗୋଟେ ଘିଅରେ କରିବେ, ଘିଅରେ କଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ମିଠାର। ଏଠି 4 ଚାମଚ ପାଖାପାଖି ମୁଁ ଘିଅ ପକାଉଛି। ଘିଅ ପକାଇଲା ପରେ ଏଠି 2 କପ୍ ମୁଁ ସୁଜି ଏଠି ପକାଉଛି। 2 କପ୍ ସୁଜି ପକାଇକି ଏଟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ମାନେ ଗୋଳେଇବେ, ଯେମିତି ସୁଜିର କଲର୍ ଆସିବ। ଏଠି ଦେଖନ୍ତୁ, ମୁଁ ଏମିତି 10-15 ମିନିଟ୍ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇଲି। ଦେଖ, ସୁଜିର କଲର୍ ବି ଆସିଲାଣି। ମୁଁ ଯେତିକି ସୁଜି ନେଇଛି ତା'ର ଅଧା ନେଉଛି ଏଠି ମୁଁ ଚିନି। ମୁଁ ଏଠି ଚିନି ପକାଇକି ସେମିତି ମୁଁ ଏଟାକୁ 10 ମିନିଟ୍ ଯାଏଁ ଏମିତି ଗୋଳଉଛି। ଏଠି ଦେଖନ୍ତୁ, ଆମର ମାନେ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏଠି ଦେଖନ୍ତୁ, ମୁଁ ଅଳେଇଚ ଟିକେ ଗୁଣ୍ଡ କରି ରଖିଥିଲି, ସେ ଗୁଣ୍ଡଟାକୁ ଏଠି ପକାଇକି ମୁଁ ଫେର 5 ମିନିଟ୍ ଏମିତି ଗୋଳଉଛି। ମାନେ ଗୋଳେଇବେ ଯେପର୍ଯ୍ୟନ୍ତ ଚିନିଟା ସୁଜି ସହିତ ମେଲ୍ଟ କରିବା ପର୍ଯ୍ୟନ୍ତ ଆପଣ ଗୋଳେଇବେ। ଏଠି ମୋର ଭଲସେ ମେଲ୍ଟ ହେଇଗଲାଣି, କଲର୍ ବି ଆସିଗଲାଣି। ଏଠି ଦେଖନ୍ତୁ, ଆମେ ରଖିଥିବା କଣ୍ଡେନ୍ସ ମିଲ୍କ ତାକୁ ମୁଁ ପକାଇ ପକାଇ ଅଳ୍ପ ଅଳ୍ପ ପକାଇକି ଏମିତି ମୁଁ ଗୋଳେଇ ନେଉଛି। ଯେତିକି ଆପଣ ଦରକାର ପଡ଼ିବ, ଆପଣ କ୍ଷୀର ବି ଏଠି ପକାଇକି ଆପଣ ଏମିତି ଗୋଳେଇ ପାରିବେ। ଏମିତି ଦେଖନ୍ତୁ, 10ରୁ ସେମିତି 10 ମିନିଟ୍ ଯାଏ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇଲି। ଯେହେତୁ ଗୋଳେଇବା ପରେ ଏଠି ଆମର ଦେଖନ୍ତୁ, ଆଉ ଟିକେ ମୁଁ ଏଠି କ୍ଷୀର ଆଡ଼୍ କରୁଛି। ମୁଁ କ୍ଷୀର ଆଡ଼୍ କରିକି ଟିକେ ଫେର ଗୋଳେଇ ନେଉଛି 5 ମିନିଟ୍ ଯାଏ। 5 ମିନିଟ୍ ପରେ ଏଇଟା ଆମର ପୁରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲାଣି। ମୁଁ ଏଟାକୁ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ତେଲ ହଉ ଘିଅ ହଉ ଟିକେ ପ୍ଲେଟ୍ରେ ଦେଇକି ଏଟାକୁ ଟିକେ ସବୁ ଭଲସେ ଏଟା ପ୍ଲେଟ୍ରେ ଲଗେଇଦେବେ। ମୁଁ ଏଠି ଟିକେ ଘିଅ, ଚାମଚ ଘିଅ ଏଠି ମୁଁ ପ୍ଲେଟ୍ରେ ଏମିତି ଲଗେଇ ଦେଉଛି ସବୁଆଡ଼େ। ଏଠି ଲଗେଇ ସାରିବା ପରେ ଆମେ ଏଟାକୁ ସୁଜି ତକ ସବୁ ଏଠି କାଢ଼ି ନେବା। ଦେଖନ୍ତୁ, ମୁଁ କେମିତି କାଢ଼ୁଛି। କାଢ଼ିକି ମୁଁ ଗୋଟେ ସାଇଡ଼୍ ପୁରା କରିକି ଏଟାକୁ ମୁଁ ଭଲସେ ସାଇଜ୍ କରିଦେଉଛି। ତାପରେ ଉପରଟା ଟିକେ ପ୍ଲେନ୍ ଯଦି କରିବେ ଆପଣ, ଏମିତି ଟିକେ ଘିଅ ଏମିତି ଉପରେ ମାଡ଼ିକି ଚାମଚରେ ଏମିତି ଟୋଟାଲ ସବୁଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବେ, ପ୍ଲେନ୍ ହେଇଯିବ। କରିକି ଏଟାକୁ ମୁଁ ଏଇଖିଣା 10ରୁ 15 ମିନିଟ୍ ଯାଏଁ ଏଟାକୁ ମୁଁ ଫ୍ରିଜରେ ଏବେ ଟିକେ ରଖିଦେଉଛି। ତାପରେ ଏଟାକୁ ଆମେ କାଟିବା। ଏଠି ଦେଖନ୍ତୁ, ମିଠାକୁ ଟିକେ ଫ୍ରିଜରେ ରଖିଦେଇଛି 15 ମିନିଟ୍ ପର୍ଯ୍ୟନ୍ତ। ଟିକେ ରଖିଦେଲେ ମିଠାଟାକୁ ଆମ କାଟିବାକୁ ଟିକେ ସୁବିଧା ହେବ। ଏଠି ଦେଖନ୍ତୁ, କିଚେନ୍ ବି ମାନେ ଅଳିଆ ହେଇଯାଇଛି। ଏସବୁ ଗ୍ରୋସରୀ ଜିନିଷ ସବୁଆଡ଼େ ପଡ଼ିକି ସିଏ ଅଳିଆ ହେଇଛି। ତାକୁ ଟିକେ କିନା ମୁଁ ଝାଡ଼ୁ କରିଦେଉଛି। ଏଠି ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲାଣି। ମୁଁ ଫ୍ରିଜରୁ କାଢ଼ି ଆଣିଲି। କାଢ଼ିବା ପରେ ଦେଖନ୍ତୁ, ମୁଁ ଛୁରୀରେ ଏଇଭଳିଆ କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ଟା ଦେଖାହେଉଛି ସୁଜିର, ମାନେ ଏମିତି କଲର୍ ବୋଲି ଜଣାପଡ଼ୁନି। ମୁଁ ଏଗୁଡ଼ା ସବୁ ଏଇଖିନା ଗୋଟେ ଗୋଟେ ପିସ୍ କାଟି ନେବି। କାଟିକି ଟିକେ ଏଟାକୁ ଟିକେ ପ୍ଲେଟ୍ରେ ସଜେଇ ଦେବି। ଦେଖନ୍ତୁ, ଆମର ପୁରା ଗୋଟେ ପିସ୍ ମୁଁ କାଟିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ପୁରା ମାନେ ସବୁଆଡ଼ୁ ଚାରିଆଡ଼ୁ ଦେଖନ୍ତୁ, ପୁରା ବଢ଼ିଆ ହେଇଛି ମିଠାଟା। ଏମିତି ସବୁତକ ମୁଁ ପ୍ଲେଟ୍କୁ ଗୋଟେ ପରେ ଗୋଟେ କାଢ଼ି ନେଉଛି। ତାପରେ ଏଠି ଟିକେ ମୁଁ ସଜେଇବି। ସଜେଇବା ପାଇଁ ମୁଁ ଏଠି କାଜୁ ଆଉ କିଛି ପିସ୍ତା ବାଦାମକୁ ଏମିତି ଛୋଟ ଛୋଟ କରି ଟିକେ କାଟି ନେଇଥିଲି। ମୁଁ ସେଟାକୁ ଟିକେ ଏଇକିନା ସବୁ ପିସ୍, ଯେଉଁ ପିସ୍ ସବୁ କରିଛି, ତା ଉପରେ ଏଇକିନା ଗୋଟେ ଗୋଟେ ସବୁ ଦେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆମର ଏବେ ପୁରା ରେଡ଼ି ହେଇଗଲା ସୁଜିର ତିଆରି ବର୍ଫି।
ଏବେ ଟାଇମ୍ 2ଟା, ତାକୁ ଖୋଇ ଦେଇକି ଆଣିଲି। ଏ ନିଅ। କ'ଣ ହେଉଛି? ହଁ, ଶୋଇବା ହବନି କି? ହବନି କି? ସେଟା କ'ଣଟେ? ସେଟା କ'ଣ? ସେଟା କ'ଣ? ଓହୋ, ପକ୍ଷୀଟେ, ପକ୍ଷୀଟେ। ହଁ, ରାକ୍ଷୀ କୁଆଡ଼େ ଗଲା? ରାକ୍ଷୀ।
ଆଜିର ମିଠା ରେସିପି ଦେଖିଲେ। ମୁଁ ରାଖୀ ପୁନେଇ ପାଇଁ ମିଠା କହୁଥିଲୁ, ମୁଁ କରିନଥିଲି। ମୁଁ ଭାବୁଥିଲି କରିବି ବୋଲି। ମୁଁ ନା, ରାଖୀ ପୂର୍ଣ୍ଣିମା ହଉ, ସେଇଦିନ କରିବା, ଆପଣଙ୍କ ସହିତ ବି ସେୟାର କରିଦେବା। ଆଉ ତାପରେ ଲଞ୍ଚ ବି ବନେଇବାର ଥିଲା, ଲଞ୍ଚ ବି ଫେର ବନେଇଲି। ଲଞ୍ଚ ସହିତ ମିଠା ବି ବନେଇଲି। କେମିତି କ'ଣ ବନେଇଲି ଆପଣମାନେ ତ ଦେଖିଲେ, ନିଶ୍ଚିତ ଟ୍ରାଏ କରିବେ। କେମିତି କ'ଣ ରାଖୀ ପୂର୍ଣ୍ଣିମାରେ ଆପଣମାନେ ସେଲିବ୍ରେଟ୍ କଲେ, ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ଅଲ୍ ଅପସନ୍ ମାରିଲେ ମୋର ଆଗକୁ ଥିବା ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନେ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।